ପବିତ୍ର ନାମ ଧନ୍ୟ ହଉ। ସେ ଯେପରି ମହାନ, ତାଙ୍କ ଦୟା ଅନୁଗ୍ରହ ସେପରି ମହତ୍ ଓ ଆଶ୍ଚର୍ଯ୍ୟ। ତାଙ୍କ ଈଶ୍ୱରୀୟ ଗୁଣ ସକଳ ଅବକ୍ତବ୍ୟ। ତେଣୁ ପ୍ରଭୁଙ୍କ ଗୌରବ ନାମରେ ଜୟ ଜୟ ହେଉ। ସେ ଆମକୁ ସମ୍ମିଳନୀକୁ ଗୋଟେ ମହାସଭା କରିବା ପାଇଁ ଅବକାଶ ଦେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଏହା ଏକ ସୌଭାଗ୍ୟର ବିଷୟ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଆଜି କାହିଁକି ପାଟିତୁଣ୍ଡ ବେଶୀ ସଭାରେ ବୁଲା ଚାଲା ରେ ପିଲେ? କୋଉମାନେ ସଭା ମଝିରେ, ପଡ଼ିଆ ମଧ୍ୟରେ ଇଆଡ଼କୁ ସିଆଡ଼କୁ ହଉଛ? ପ୍ଲିଜ ଦୟାପୂର୍ବକ। ନୀରବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅଧିବେଶନର ଆୟୋଜକ ପ୍ରଭୁଙ୍କ ଦାସମାନଙ୍କ ନିକଟ, ଅର୍ଥାତ୍ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନଙ୍କ କତିରେ, ପୁଣି ସମସ୍ତ ମଞ୍ଚାସୀନ ଅଭିଷିକ୍ତ ଜନମାନଙ୍କ କତିରେ, ପୁଣି ଶାଖା ସମ୍ମିଳନୀ ମାନଙ୍କର ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ କତିରେ ଓ ମଣ୍ଡଳୀମାନଙ୍କର ଡିକନମାନଙ୍କ କତିରେ, କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ କତିରେ ଓ ମଞ୍ଚାସୀନ ସମସ୍ତ ପ୍ରଭୁଙ୍କ ବିଶିଷ୍ଟ ବିଶିଷ୍ଟ ଦାସମାନଙ୍କୁ ଆହ୍ୱାନ କରାଯାଇଛି। ସମସ୍ତଙ୍କ କତିରେ ମୋର ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀ କତିରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଯେ ଜଣେ ପୁରୁଣା ଲୋକଙ୍କୁ, ଦରମରା ଲୋକଙ୍କୁ ସେମାନେ ଭୁଲି ନାହାନ୍ତି, ଡାକିଛନ୍ତି, ଅବକାଶ ଦେଇଛନ୍ତି। ସମ୍ମିଳନୀ କତିରେ ମଧ୍ୟ ସେଇ ଅବସ୍ଥାରେ ମୁଁ ଧନ୍ୟବାଦ ଜଣାଉଛି। ପୁଣି ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। Praise the Lord, hallelujah. ନାଇଁ ନାଇଁ, ସେମିତି ନୁହଁ। Hallelujah, hallelujah. ଗୋଟେ ଛୋଟ ଗୀତ ଗାନ କରିବା। ଟିକେ ମତେ ଜଗିଲେ ମାତ୍ର ମୁଁ ଶୁଣିବିନି। ଗୀତ ଆରମ୍ଭ ହବ, ତୁମର ବାଜା ଆରମ୍ଭ ହେବାର ଅଛି। କେଡ଼େ ପ୍ରେମ କଲ ଯୀଶୁ ହେ ସୁନ୍ଦର, ଛାର ପାପୀର ନିମିତ୍ତେ, ଛାର ପାପୀର ନିମିତ୍ତେ ତୁମ ପରାଣ ଦେଲ। କେଡ଼େ ପ୍ରେମ କଲ। ଚାଲିଥାଉ, ବାଦ୍ୟ ଚାଲିଥାଉ, କରତାଳି ଚାଲ। ଜୟ ହାଲେଲୁୟା। କେ ପ୍ରେମ କଲ, କେ ପ୍ରେମ କଲ ଯୀଶୁ ହେ ସୁନ୍ଦର, ଛକି କାଠେ ଚଢ଼ିଲ, ବର୍ଷାଘାତ ପାଇଲ, କାଠ ତଳୁ ବହିଲା ଧାର ଧାର ରୁଧିର। କେଡ଼େ ପ୍ରେମ କଲ, କେଡ଼େ ପ୍ରେମ କଲ ଯୀଶୁ ହେ ସୁନ୍ଦର। ହାଲେଲୁୟା, ଜୟ ସର୍ବଶକ୍ତିମାନ। ହାତ ପାଦେ ବ୍ରେକ ମାଡ଼, ମଥା ଉପରେ କଣ୍ଟା ବାଡ଼, ମଥା ପରେ କଣ୍ଟା ବାଡ଼। ହାତ ପାଦେ ବ୍ରେକ ମାଡ଼, ମଥା ଉପରେ କଣ୍ଟା ବାଡ଼, ମଥା ପରେ କଣ୍ଟା ବାଡ଼। ଶୋଷେ ହୋଇଲ ବ୍ୟାକୁଳ, ଶୋଷେ ହୋଇଲ ବ୍ୟାକୁଳ, କି ଦୁଃଖ ଭୋଗିଲ। କେଡ଼େ ପ୍ରେମ କଲ। ହାଲେଲୁୟା, ଜୟ ଜୟ ସର୍ବଶକ୍ତିମାନ। କେଡ଼େ ପ୍ରେମ କଲ ଯୀଶୁ ହେ ସୁନ୍ଦର, ଛାର ପାପୀର ନିମିତ୍ତ, ଛାର ପାପୀର ନିମିତ୍ତ ହଁ, thank you, thank you. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆମ ପାଇଁ ଗୋଟିଏ ବହୁତ ବଡ଼ ଆଲୋଚନା ଚକ୍ର ଆସି ପଡ଼ିଛି, ବହୁତ ବଡ଼। ଯେଣୁ ଜଗତରେ ଦୃଶ୍ୟମାନ ବିଷୟ ଅଛି ଅନେକ, ଆମେ ସବୁ ଜାଣିନାହୁଁ, କିନ୍ତୁ ଅଦୃଶ୍ୟ ପରମେଶ୍ୱରଙ୍କୁ ଜାଣିବା ତାହା ମୋର ଛୋଟ ବୁଦ୍ଧିର ଅନୁସନ୍ଧାନରେ ବହୁତ ଲମ୍ବା ଚଉଡ଼ା କଥା, ବହୁତ କଷ୍ଟକର କଥା ଆଣି ଥୋଇବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଛୁଆ ଯେତେବେଳେ ଜନ୍ମ ହେବ, ମାର କ୍ଷୀର ପିଇଲେ ବି, କୋଳରେ ରହିଲେ ବି ମାକୁ ଚିହ୍ନିବାର ହଠାତ୍ ସମ୍ଭବ ନୁହଁ। କେତେ ମାସ ପରେ ଚିହ୍ନିବ, ସାଙ୍ଗେ ସାଙ୍ଗେ ଜାଣିପାରିବନି। ଜାଣିଛନ୍ତି ରହସ୍ୟ କଣ? ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛୁ ସତ, କିନ୍ତୁ ଆତ୍ମିକ ଭାବରେ ଯେବେ ବୟସ୍କ ହେଇନାଉ, ଆପଣ ପ୍ରଭୁଙ୍କୁ ଜାଣିପାରିବେନି, ଜାଣିପାରିବେନି। ମୁଁ ସେଇ ପ୍ରମାଣ ପ୍ରଥମେ ଦେବାକୁ ଚାହୁଁଛି। ପ୍ରଭୁଙ୍କୁ ଜାଣିବାର ତତ୍ତ୍ୱ ଆଲୋଚନା କରିବାକୁ ଯାଇ ନ ଜାଣିବା କଥା କଣ, ଯେଣୁ ଜାଣିବା କିପରି ଅସମ୍ଭବ, ତାହା ପ୍ରଥମେ ଶୁଣନ୍ତୁ ପ୍ରିୟ ବାପା ମା ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇ ବଢି କର୍ମକର୍ତ୍ତା କର୍ମକର୍ତ୍ରୀ ଆଉ ପ୍ରଚାରକ ପ୍ରଚାରିକା ହେଇପାରନ୍ତି, କିନ୍ତୁ ଜାଣିବାଟା ବହୁତ ବଡ଼ କଥା, ସହଜ କଥା ନୁହଁ। ପ୍ରଚାର ବି ହେଇପାରେ, ପ୍ରଚାର କରିବାଟା ବଡ଼ କଥା କିଛି ନୁହଁ, ଯେଣୁ ମିଳିବ ସବୁ, କିନ୍ତୁ ଜାଣିବାଟା ସହଜ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଜାଣିବାଟା ବହୁତ ଦୂରର ବିଷୟ, ବହୁତ ସହଜ ବିଷୟ ମଧ୍ୟ। ଯେଣୁ ଯାହାଙ୍କ ଦ୍ୱାରା ସୁସ୍ଥ ହେଲା ପରେ, ଦୃଷ୍ଟି ଖୋଲିଲା ପରେ ଅନ୍ଧ ଯୀଶୁଙ୍କୁ ଜାଣିନଥିଲେ। ଦେଖନ୍ତୁ ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ସେ ସ୍ପର୍ଶ କରି ଖୋଲିଛନ୍ତି ଆଖିକୁ, ସେ ଖୋଲିଲା ପରେ ଲୋକ ତାକୁ ଜାଣିପାରୁନାହାନ୍ତି, ମାତ୍ର ସେ ଯୀଶୁଙ୍କୁ ତାକୁ ବାହାର କରିଦେଇଛନ୍ତି ବୋଲି ଶୁଣିଲା ପରେ ପ୍ରଭୁ ବିଶ୍ରାମବାରରେ ଦେଖା ପାଇ କହିଲେ, ତୁମେ କି ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରିବାକୁ ଚାହୁଁଛ ବୋଲିବାରୁ ସେ କଣ କହିଲେ? ସେ କିଏ? ଦେଖିଲେ ଆଜ୍ଞା, ସେ କିଏ? ପ୍ରିୟ ଭାଇ ଭଉଣୀ ମାନେ, ବହୁ ସାବଧାନ ଦରକାର, ବହୁତ ସତର୍କ ଦରକାର। ଆମେ ନ ଜାଣି ଗର୍ବ କରିପାରିବା ନାହିଁ, ନ ଜାଣି ଆଗକୁ ବଢି ପାରିବା ନାହିଁ, ନ ଜାଣି ବାହାଦୁରୀ ଦେଖାଇ ପାରିବା ନାହିଁ। ପ୍ରଭୁଙ୍କୁ ଜାଣିବାଟା ସହଜ କଥା ନାହିଁ ବୋଲି ଆଜି ମୁଁ କହିବି ପ୍ରଥମେ, ତାପରେ ଜାଣିବା କଥା ଆଲୋଚନା କରିବାକୁ ଯିବା। ଯେଣୁ ଯାହାଙ୍କୁ ଯୀଶୁ ବୋଲି କହନ୍ତି ସେ ମତେ ଭଲ କଲେ ବୋଲି କହିଲେ, କିନ୍ତୁ ତ୍ରାଣକର୍ତ୍ତା ଯୀଶୁ ମତେ ଭଲ କଲେ ବୋଲି କହିପାରିନାହାନ୍ତି। ଯେଣୁ ତାପରେ କହିଲେ ଲୋକମାନେ, ସେ ପାପୀ ଲୋକ, ତମେ ତାଙ୍କୁ ଗୌରବ ଦିଅ, ପରମେଶ୍ୱରଙ୍କୁ ଗୌରବ ଦିଅ। କଣ କହିଲେ ସେ ଜାଣିଛନ୍ତି? ସେ ପାପୀ କି ଧାର୍ମିକ ବୁଝିପାରୁଛନ୍ତି? ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ବୁଝିପାରୁଛନ୍ତି କି? ପ୍ରିୟ ଲିଡର ମାନେ ବୁଝିପାରୁଛନ୍ତି କି? ସେ ଯୀଶୁଙ୍କ ଠାରୁ ଭଲ ହେଲା ପରେ କହୁଛି ସେ ପାପୀ କି ଧାର୍ମିକ ମୁଁ ଜାଣି, ମୁଁ ଏତିକି ଜାଣିଛି, ମୁଁ ଅନ୍ଧ ଥିଲି, ଦେଖିପାରୁଛି। ସାବଧାନ, ସାବଧାନ। ମୋତେ ସାବଧାନ ହେବାକୁ ପଡିବ, ଆପଣଙ୍କୁ ସାବଧାନ ହେବାକୁ ପଡିବ। କଥା କହିବା ପାଇଁ, ଚାହାଣୀ ଦେଖେଇବା ପାଇଁ ସାବଧାନ ହେବାକୁ ପଡିବ। ତେଣୁ ଏଭଳିଆ ବିଷୟମାନ ଅଛି ଆଲୋଚନାରେ। ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଭଲରେ ଶୁଣନ୍ତୁ, ଭଲରେ ଧ୍ୟାନରେ ଶୁଣନ୍ତୁ। Praise the Lord. Praise the Lord. Hallelujah. ପ୍ରିୟ ଭାଇ ଭଉଣୀ ମାନେ, ପୁଣି କହିବି ମୁଁ ଆପଣଙ୍କୁ, ଯାକୁବ ଆଶୀର୍ବାଦ ପ୍ରାପ୍ତ ଲୋକ, ପରମେଶ୍ୱରଙ୍କ ପ୍ଲାନର ଲୋକ, ଯୋଜନାର ଲୋକ। କିନ୍ତୁ ଆଦି 28 ପର୍ବର 16 ଟିକେ ଦେଖନ୍ତୁ। ମାଇକ୍ ଆଗରେ ଯେଉଁମାନେ ପଢିପାରିବେ ନିର୍ଦ୍ୱନ୍ଦ୍ୱରେ। ଅନନ୍ତର ନିଦ୍ରା ଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲେ, ଅବଶ୍ୟ ସଦାପ୍ରଭୁ ଏ ସ୍ଥାନରେ ଅଛନ୍ତି। କଣ ହେଲା? ଏଭଳି ଜଣେ ଟପ୍ ଲିଡର, ପରମେଶ୍ୱରଙ୍କ ମନୋନୀତ ଲୋକ, ପ୍ରିୟ ଭାଇ ଭଉଣୀ ମାନେ, ସିଏ କହିଲେ ଜାଗ୍ରତ ହେଲା ପରେ ପରମେଶ୍ୱର ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି, ଜାଣି ନ ପାରନ୍ତି। ପରମେଶ୍ୱରଙ୍କର ଉପସ୍ଥିତିକୁ ଜାଣି ନ ପାରନ୍ତି, ଜାଣି ନ ପାରୁ। ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ସମସ୍ତେ କହିବେ, ମୂକବଧିର ସମସ୍ତେ କହିବେ, ଜାତି ବିଜାତି ସମସ୍ତେ କହିବେ, କିନ୍ତୁ ତାଙ୍କ ଉପସ୍ଥିତିକୁ ଆପଣ କେମିତି ଜାଣୁଛନ୍ତି, କେମିତି ଅନୁଭବ କରିଛନ୍ତି? ଏଠି ବହୁତ ଲୋକ ହାରିଯିବାର ଚାନ୍ସ ଅଛି, ଆମକୁ ହଇରାଣ ହେବାର ଚାନ୍ସ ଅଛି। ତାଙ୍କର ଉପସ୍ଥିତି ଏ ତ ଗୋଟେ ଅଲଗା ଟାଇପର କଥା ସତ। ପର୍ବକୁ ଯାଇ ଫେରିଲା ଭଳି ଜୋସେଫ ମରିୟମ ମଧ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଅଛନ୍ତି ବୋଲି ଭାବିଲେ, ଜାଣିନାହାନ୍ତି ତାଙ୍କୁ। ସେ ସାଙ୍ଗରେ ଅଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ନାହାନ୍ତି ସାଙ୍ଗରେ। ସେ ଭଳିଆ ମୁଁ, ସେ ଭଳି ଆପଣମାନେ ଅଛନ୍ତି ଆପଣଙ୍କ ସଙ୍ଗରେ ବୋଲି ଭାବୁଛନ୍ତି, କିନ୍ତୁ ନାହାନ୍ତି। ପ୍ରଭୁ ସାଙ୍ଗରେ ଅଛନ୍ତି ମାନେ କେମିତି ଲୋକ ସାଙ୍ଗରେ ରୁହନ୍ତି? ପ୍ରଥମ ସାମୁଏଲ 16 ପର୍ବ 9 ଜଲ୍ଦି। ଜୟ ପ୍ରଭୁ। ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ବେଥଲେହିମିୟ ଯିଶୀର ପୁତ୍ରଙ୍କୁ ଦେଖିଅଛି, ବଜାଇବାରେ ନିପୁଣ, ମହାବିକ୍ରମଶାଳୀ ଯୋଦ୍ଧା, କଥାରେ ବିଜ୍ଞ, ରୂପବାନ। ଯେଣୁ ସଦାପ୍ରଭୁ ସଙ୍ଗରେ ଥିବାର ଆପଣ ଜାଣିବେ ତାହା ନୁହେଁ, ଆପଣଙ୍କ ସଙ୍ଗରେ ଅଛନ୍ତି ବୋଲି ଅନ୍ୟମାନେ ଜାଣିବେ। ଏହା ହଉଛି ପରମେଶ୍ୱରଙ୍କୁ ଜାଣିବାର ବିଷୟ। ଯାକୁବ ମଧ୍ୟ ଜାଣିପାରିଲେ ନାହିଁ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ, ପ୍ରଥମ ସାମୁଏଲ 2 ପର୍ବର 12। ପ୍ରଭୁଙ୍କ ନାମରେ ଜୟ ହଉ।
ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ।
ଏଲିଙ୍କର ପୁତ୍ରମାନେ ଶୁଣନ୍ତୁ ଆଜ୍ଞା, ପାପାଧମର ସନ୍ତାନ ଥିଲେ।
ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ତଥାପି ସେମାନେ କଣ କରୁଥିଲେ ଆଜ୍ଞା? ମତେ ଟିକେ ହେଲ୍ପ କରିବେ କି? କଣ କରୁଥିଲେ ଆଜ୍ଞା? ରାଇଟ, ଯାଜକ ମାନେ ସବୁବେଳେ ଦରକାର ପୋଜିସନ ସେଇମାନେ। Praise the Lord. ଭାଙ୍ଗିବାର ଅଛି, ନିଜକୁ ଭାଙ୍ଗିବାର ଅଛି। ଯେଣୁ ପାପାଧମର ସନ୍ତାନ ଯାଜକ ହେଇପାରନ୍ତି, ପ୍ରଚାରକ ହେଇପାରନ୍ତି, ବକ୍ତା ହେଇପାରନ୍ତି, ଯିଏ ବି ହେଇପାରନ୍ତି, ପାପାଧମର ସନ୍ତାନ କେବେ ଜାଣିପାରିବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। କୋଉମାନେ ଜାଣିପାରୁନାହାନ୍ତି ଶୁଣନ୍ତୁ, କହିବି ଟିକେ। ଜାଣିପାରିବେନି କୋଉମାନେ ପାରୁନାହାନ୍ତି, ପାରିବେନି। ଭଲ କରି ଶୁଣନ୍ତୁ ପୁଅ ଝିଅମାନେ। ଜୟ ପ୍ରଭୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ସାଧାରଣ ଲୋକ, ଜାଗତିକ ଲୋକ ମଧ୍ୟ ଜାଣୁନାହାନ୍ତି, ପରମେଶ୍ୱରଙ୍କ ଲୋକ ମଧ୍ୟ ଜାଣୁନାହାନ୍ତି। ଯିରିମିୟ 2 ପର୍ବର 8। କୋଉମାନେ ଶୁଣନ୍ତୁ, ସଦାପ୍ରଭୁ କହନ୍ତି, ହଁ, ଯାଜକ ମାନେ କହିଲେ ନାହିଁ।
ସଦାପ୍ରଭୁ କାହାନ୍ତି?
ସଦାପ୍ରଭୁ କହନ୍ତି, ଏହା ଯାଜକମାନେ କହିଲେ ନାହିଁ।
କହନ୍ତି ନାହିଁ, କାହାନ୍ତି।
ସଦାପ୍ରଭୁ କାହାନ୍ତି, ଏହା ଯାଜକମାନେ କହିଲେ ନାହିଁ, ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି ସେମାନେ ଆମ୍ଭକୁ ଜାଣିଲେ ନାହିଁ। ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ।
ଯେଣୁ thank you, ଯାଜକ ମାନେ ପରମେଶ୍ୱର କାହାନ୍ତି ଖୋଜିବାର ଅଛି, ଲୋଡ଼ିବାର ଅଛି।
ତାଙ୍କର ଉପସ୍ଥିତିକୁ ଦରକାର ମନେ କରିପାରୁଛି। ମାତ୍ର ଯାଜକ ମାନେ ମଧ୍ୟ ଅଭ୍ୟାସରେ ଚାଲିଛନ୍ତି, ଅଭ୍ୟାସ। ପ୍ରିୟ ଭାଇ ଭଉଣୀ ମାନେ, ଯାଜକ ମାନେ ଜାଣିପାରୁନାହାନ୍ତି। ଆଉ ଆପୋଜିଟ୍ ଗୋଟେ ଗୋଷ୍ଠୀକୁ ଦେଖେଇବି ଆପଣଙ୍କୁ, ଯିରିମିୟ 10 ପର୍ବର 25, ସେମାନେ ବି ଜାଣିପାରୁନାହାନ୍ତି। ଯେଉଁ ଅନ୍ୟ ଦେଶୀୟ ମାନେ ତୁମକୁ ଜାଣନ୍ତି ନାହିଁ। Thank you ଝିଅ, thank you. ହଁ, ପ୍ଲିଜ ପ୍ଲିଜ। ହ୍ୟାଲୋ, ଯେଉଁ ଅନ୍ୟ ଦେଶୀୟ ମାନେ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ, ବ୍ୟବସ୍ଥା ହାତରେ ଧରିବା ଲୋକମାନେ ଜାଣନ୍ତି ନାହିଁ, ଯାଜକ ମାନେ ଜାଣନ୍ତି ନାହିଁ। କେୟାରଫୁଲି, କେୟାରଫୁଲି ଶୁଣନ୍ତୁ। ଲାଜ ଲାଗିବା କଥା ଏସବୁ ଆମକୁ ଶୁଣିଲା ବେଳକୁ, ଇଜ୍ଜତ ଆସିବା କଥା ଶୁଣିଲା ବେଳକୁ। ଆମେ କିଏ? ପରମେଶ୍ୱରଙ୍କୁ ଜାଣିବା ଉପରେ ଆମେ କୋଉ ଜାଗାରେ ଅଛୁ ବର୍ତ୍ତମାନ? ପୁଣି ଶୁଣନ୍ତୁ, ଯିରିମିୟ 8 ପର୍ବର 7।
ହଁ, ଆକାଶଗାମିନୀ ଚରଳ।
ହଁ, ଆକାଶଗାମିନୀ ଚରଳ।
ଆପଣାର ନିରୂପିତ ସମୟ ଜାଣେ।
ନିରୂପିତ ସମୟ ଜାଣେ।
ଆଉ ଘୁଘୁ ଓ ତାଳଚଞ୍ଚ ଓ ସାରସ ଆପଣା ଆପଣାର ଆସିବାର କାଳ ରକ୍ଷା କରନ୍ତି।
କରନ୍ତି।
ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁଙ୍କର ନିୟମ ଜାଣନ୍ତି ନାହିଁ।
ଯେଣୁ ପରମେଶ୍ୱରଙ୍କ ଲୋକମାନେ, ଭାଇ ଏବଂ ଭଉଣୀମାନେ, ପୁଅ ଏବଂ ଝିଅମାନେ, ପରମେଶ୍ୱର କହିଲେ ଆମ୍ଭର ଲୋକମାନେ ଜାଣୁଛନ୍ତି ସ୍ୱର୍ଗରେ ଅଛନ୍ତି। ସେଇଟା ଚଳିବ ନାହିଁ। ଦୁନିଆର ସମସ୍ତେ କହୁଛନ୍ତି ପ୍ରଭୁ ସ୍ୱର୍ଗରେ ଅଛନ୍ତି। ପଶୁମାନେ ମଧ୍ୟ ଉପରକୁ ଅନେକ ଉପରକୁ ଚାହାନ୍ତି ସେମାନେ। କିଛି ଗୋଟେ ଶକ୍ତି ଉପରେ ଅଛି। ସେଭଳି ଆମେ, ସେଭଳି ମୁଁ, ସେଭଳି ଆପଣ କି? ଡରେଇବାକୁ କହୁନି, ମାତ୍ର ସତର୍କ ହେବାକୁ କହୁଛି। ଯେଣୁ ସେମାନେ ସଦାପ୍ରଭୁଙ୍କ ନିୟମ, ଅଲଗା କଥା ଗୋଟେ ଆସିଲା ନିୟମ। ପ୍ରଥମେ କହୁଛି ସଦାପ୍ରଭୁଙ୍କୁ ଜାଣିବା ପରେ ନିୟମ କଥା, ଅନ୍ୟାନ୍ୟ କଥା ଜାଣିବା ଦରକାର କଥା ଉପରେ କହିବି ଅବଶ୍ୟ। ପ୍ରିୟ ଭାଇ ଭଉଣୀମାନେ, ଏଭଳିଆ କ୍ୟାଡରର ଲୋକମାନେ ପରମେଶ୍ୱରଙ୍କୁ ଜାଣିପାରନ୍ତି ନାହିଁ। ଦୁଃଖର ବିଷୟ କଣ ନା, ଯିରିମିୟ 14 ପର୍ବର 18 ପଦରେ ପୁଣି ଶୁଣନ୍ତୁ।
ଆମ୍ଭେ ଯେବେ ବାହାର ହୋଇ
ଆମ୍ଭେ ଯେବେ ବାହାର ହୋଇ କ୍ଷେତ୍ରକୁ ଯାଉ,
କ୍ଷେତ୍ରକୁ ଯାଉ, ତେବେ ଦେଖ, ସେଠାରେ ଖଡ୍ଗହତ ଲୋକ।
ଖଡ୍ଗ, ଖଡ୍ଗ କହିଲା ପରେ ଆଉ କଣ ବୋଲି କହିଲୁ? ଆଉ ଗୋଟେ ଅକ୍ଷର ମିଶେଇଲା ପରେ ଲାଗିଲା ମତେ। ଖଡ୍ଗ ହତ ବୋଲି ସିଧା କହିଲା ପରେ ଲାଗିନି। ହଁ, ପଢ।
ପୁଣି ଆମ୍ଭେ ଯେବେ ନଗରରେ ପ୍ରବେଶ କରୁ, ତେବେ ଦେଖ, ସେଠାରେ ଦୁର୍ଭିକ୍ଷ ପୀଡ଼ିତ ଲୋକ, କାରଣ ଭବିଷ୍ୟତ ବକ୍ତା ଓ ଯାଜକ।
ଖଡ୍ଗ ହତଟା ଛାଡ଼ିଦେଲୁ ଦ୍ୱିତୀୟରେ। ମୁଁ ତତେ ଆଉ ଥରେ ପଢ ବୋଲି କହିଲି ନା।
ଆମ୍ଭେ ଯେବେ ବାହାର ହୋଇ କ୍ଷେତ୍ରକୁ ଯାଉ, ତେବେ ଦେଖ, ସେଠାରେ ଖଡ୍ଗହତ ଲୋକ। ପୁଣି ଆମ୍ଭେ ଯେବେ ନଗରରେ ପ୍ରବେଶ କରୁ, ତେବେ ଦେଖ, ସେଠାରେ ଦୁର୍ଭିକ୍ଷ ପୀଡ଼ିତ ଲୋକ।
ଗୋଟେ ମିନିଟ। ଦୁଇ ପ୍ରକାର ଲୋକ। ଗାଁରେ ଗୋଟେ ପ୍ରକାର ଲୋକ, କ୍ଷେତ୍ରରେ ଅନ୍ୟ ପ୍ରକାର ଲୋକ, ସମସ୍ତେ ପଢିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଘଟଣା କଣ ଦୟାକରି ଶୁଣନ୍ତୁ ତଳକୁ।
କାରଣ ଭବିଷ୍ୟତ ବକ୍ତା ଓ ଯାଜକ ଉଭୟ ଦେଶରେ ଭ୍ରମଣ କରନ୍ତି।
ଭବିଷ୍ୟତ ବକ୍ତା ଯାଜକ ମାନେ ଦେଶରେ ଭ୍ରମଣ କରୁଛନ୍ତି। ଏ ଗାଁକୁ ଟୁର ପକାଉଛନ୍ତି, ସେ ଗାଁକୁ ଟୁର ପକାଉଛନ୍ତି, ଆଉ ସିଆଡ଼େ ଯାଉଛନ୍ତି, ଆସୁଛନ୍ତି, ଗାଁରେ ବୁଲୁଛନ୍ତି, ଏ ନମସ୍କାର କରୁଛି, ସେ ନମସ୍କାର କରୁଛି, ସବୁ ଠିକ ଅଛି, କିନ୍ତୁ ସେମାନେ ଜାଣୁ ନାହାନ୍ତି। ସେଥିପାଇଁ ଯୀଶୁ ଗୋଟେ କଥା କହିଲେ। ଯିରୂଶାଲମରେ ଜେରିକୋକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା ଜଣେ। ତାକୁ ଦରମରା କରି ମାରି ବାଟ ପାଖରେ ପକେଇଦେଲେ। ସେ ବାଟେ ଲେବୀୟ ଆଉ ଯାଜକ ଅନ୍ୟ ବାଟ ଦେଇ ପଳେଇଲେ। ପ୍ରିୟ ବନ୍ଧୁମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ନୂତନ ନିୟମ ପ୍ରଥମ ପିତର 2:5 ଅନୁସାରେ ଆପଣ ମଧ୍ୟ ଗୋଟେ ଯାଜକ, ଜଣେ ପରମେଶ୍ୱରଙ୍କ ଲୋକ, ଜଣେ ଯାଜକ।
ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ।
Thank you. ଯାଜକ ବର୍ଗ।
ପବିତ୍ର ବଳି ଉତ୍ସର୍ଗ କରିବା ପାଇଁ କେବଳ ନୁହେଁ, କ୍ଷେତ୍ରରେ କଣ ହେଇଛି, ଗାଁରେ ପଡ଼ିଛନ୍ତି, କୋଉ ପୀଡ଼ାରେ ପୀଡ଼ିତ, ଖଡଗରେ ନା ପୀଡ଼ାରେ ନା କୋଉଥିରେ, କାହାର କଥା ଆମେ ବୁଝୁନୁ, ଯେଣୁ ଜାଣିପାରୁନୁ। ଏଭଳି ଅବସ୍ଥା ପରମେଶ୍ୱରଙ୍କୁ ଜାଣିବାର ବହୁ ଦୂରର ବିଷୟ। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, କଣ ପରିଣାମ ଏମାନେ, କଣ ପରିଣାମ? ତୀତସ 1 ପର୍ବର 16 ପଦ ଟିକେ ଦେଖନ୍ତୁ। ଏମାନେ ଯୋଉ ଜାଣୁଛୁ ଜାଣୁଛୁ ବୋଲି କହୁଛନ୍ତି,
ସେମାନେ ଈଶ୍ୱର
ଆମେ ଯୋଉ ଜାଣୁଛୁ ଜାଣୁଛୁ ବୋଲି ମୁଁ କହୁଛି, ତାର ଉତ୍ତର ଶୁଣନ୍ତୁ।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର
ସେମାନେ ଉତ୍ତର ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି,
କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି।
ଯେଣୁ ପ୍ରଭୁଙ୍କୁ ଜାଣୁ ବୋଲି କହନ୍ତି, ସ୍ୱୀକାର କରନ୍ତି, କିନ୍ତୁ କର୍ମ ନ ଜାଣି, ପ୍ରଭୁଙ୍କୁ ନ ଜାଣିବା କର୍ମ। ପ୍ରଭୁଙ୍କ ଜାଣିବା ଲୋକଙ୍କର କର୍ମ ନୁହଁ, ଭାବ ଚିନ୍ତାଧାରା ନୁହଁ, ମୁଖମଣ୍ଡଳ ନୁହଁ, ଆକ୍ଟିଭିଟି ନୁହଁ, ପୁରା ଜିରୋ, ପୁରା ମିଛ। ତେଣୁ ପରମେଶ୍ୱରଙ୍କୁ ନ ଜାଣିବାର ପରିଣାମ ଭୟଙ୍କର ଅଟେ, ଭୟଙ୍କର ଅଟେ। କେମିତି ଲୋକ ଜାଣିପାରନ୍ତି? ହୋଶେୟ 5 ପର୍ବର 4। ଜୟ ପ୍ରଭୁ। ହଁ? ସେମାନଙ୍କ କ୍ରିୟା ସକଳ
ସେମାନଙ୍କୁ ଆପଣମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ।
ଦେବ ନାହିଁ।
କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି ଓ ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ।
ଯେଣୁ ଫେରି ପାରିବେ ନା, ରିଏଲାଇଜ କରିପାରିବେ ନାହିଁ। ଯେତେ ବର୍ଷ ସେମିତି ହେଇ ବିତି ଯାଉଛି, ଅନୁତାପ ନାହିଁ, ଖେଦ ନାହିଁ, କ୍ରନ୍ଦନ ନାହିଁ, କିଛି ନାହିଁ। କାରଣ ଫେରିବାକୁ ଦେବ ନାହିଁ। ସେମାନଙ୍କର ଆଟିଟ୍ୟୁଡ ଯେମିତି ଅଛି, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାକୁ ଚାନ୍ସ ମିଳିବ ନାହିଁ। ଭଲରେ ଶୁଣନ୍ତୁ ଆଜ୍ଞା, ଭଲରେ। ମୁଁ ମଧ୍ୟ ଶୁଣୁଛି, କେତେ କଣ ହେଲେ ମଧ୍ୟ ସଂଶୋଧନ ହେଇପାରିବ। ଆମ ଲାଇଫରେ କିଛି ଦେଖୁଛୁ କି ଆମେ ସଂଶୋଧନ କାହା ଦେଖୁଛୁ କି? ଭାଷା କଥାବାର୍ତ୍ତା ମଧ୍ୟ ଆମେ ସଂଶୋଧନ କରିପାରୁ ଚିନ୍ତା ଏକା ଚାଲିଛି। କୋଉ ଶବ୍ଦକୁ କଣ କହିପାରୁଛି ବିବ୍ଲିକାଲି, ତାହା ମଧ୍ୟ ଆମେ ସଂଶୋଧନ ଆମଠାରେ ହେଇପାରୁନାହିଁ, ସେମିତି ହିଁ ଚାଲିଛି। କାରଣ କଣ? ପ୍ରଭୁଙ୍କ ନିକଟକୁ ଫେରିବାକୁ ଦେବ ନାହିଁ। କାରଣ ପରମେଶ୍ୱର କହିଲେ, ଆମ୍ଭର ଦାସ ପରି ଅନ୍ଧ କିଏ? ଆମ୍ଭର ପ୍ରେରିତ ଦୂତ ପରି ବଧିର କିଏ? ଆମ ସଙ୍ଗେ ମିଳନରେ ଥିବା ଲୋକ ପରି ଅନ୍ଧ କିଏ? ଯେଉଁମାନେ ବହୁତ ଘନିଷ୍ଠ ସମ୍ପର୍କ ପ୍ରଭୁଙ୍କ ଠାରେ, ସେମାନେ ହିଁ ଅନ୍ଧ, ସେମାନେ ହିଁ ବଧିର। ତେଣୁ ଜାଣିବାର ଭୟଙ୍କର ବିଷୟ ପ୍ରିୟ ଭାଇ ଭଉଣୀମାନେ, ବହୁତ ବଡ଼ କଥା, ସାଧାରଣ କଥା ନୁହେଁ। ସବୁ ହେଇପାରିବ, ପ୍ରାର୍ଥନା ହେଇପାରିବ, ପ୍ରଚାର ହେଇପାରିବ, ପ୍ରଭୁଙ୍କୁ ଜାଣିବା କଥା ଅଲଗା କଥା। କେମିତି ଅଲଗା କଥା, ତାହା ଆମର ଆଲୋଚନାର ବିଷୟ। କିନ୍ତୁ ଜାଣି ରଖୁ, ଯେବେ ନ ଜାଣିବା, ପରମେଶ୍ୱରଙ୍କୁ ଜାଣୁଛୁ ଯେତେବେଳେ, ଅନ୍ୟାନ୍ୟ କେତେ ଜିନିଷ ବି ଆମକୁ ଜାଣିବାକୁ ପଡ଼ିବ। କଣ ଅନ୍ୟାନ୍ୟ କେତେଟା ଛୋଟିଆ କଥା କହୁଛି ଆପଣଙ୍କୁ। ଗୀତ ସଂହିତା 95:10। ହାଲେଲୁୟା। 40 ବର୍ଷ ଯାଏ ସେଇ ବଂଶ ପ୍ରତି ବିରକ୍ତ ଥିଲୁ। ଏହି ଲୋକମାନେ ଅନ୍ତଃକରଣରେ ଭ୍ରାନ୍ତ। ପରମେଶ୍ୱରଙ୍କର ମାର୍ଗ କଣ? ତାଙ୍କର ମାର୍ଗ ପ୍ରିୟ ଭାଇ ଭଉଣୀମାନେ, କୋଉ ମାଧ୍ୟମରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଚାନ୍ସ ଥାଏ, ତାର ପ୍ରୁଫ କଣ, ମାର୍ଗ କଣ ଆପଣଙ୍କ ପାଇଁ, ମୋ ପାଇଁ? ଶୁଣନ୍ତୁ, ମାର୍ଗ କଥା କହିବି ମୁଁ ଆପଣଙ୍କୁ। ଏବ୍ରୀ 12 ପର୍ବର 1। ଜୟ ପ୍ରଭୁ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା।
ଜଣେ ପଢୁଛି, ଜଣେ ରହିଯାଅ, କାହିଁ ଜବରଦସ୍ତ କାହିଁ?
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ
ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି,
ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି,
ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି,
ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ଧୈର୍ଯ୍ୟ ସହକାରେ ଗନ୍ତବ୍ୟ ପଥ ଏ ହଉଛି ନୂତନ ନିୟମର ପଥ। ଯେତେ ପୁରାତନ ନିୟମରେ ପଥ ବୋଲି କହିଲେ ଯୀଶୁ ହିଁ ସେ ମାର୍ଗ ବୋଲି ଆମେ କହିପାରୁ, କିଛି ଭୁଲ ହବନି। କିନ୍ତୁ ଗନ୍ତବ୍ୟ ପଥ ଅର୍ଥାତ୍ ଯୋଉ ବାଟ ଆପଣଙ୍କର, ଆପଣ ଟିଚର ନା ପ୍ରିଚର? ଆପଣଙ୍କର ପ୍ରଚାରର ଷ୍ଟାଇଲ କଣ ଜାଣିଛନ୍ତି? ସେଟା ହଉଛି ମାର୍ଗ, ସେଟା ହଉଛି ପଥ। କଣ ଟିଚିଂ ନା ପ୍ରିଚିଂ ମେଥଡରେ ଅଛନ୍ତି ଆପଣ? କୋଉ ଟାଇପର, କୋଉ ଅନୁଗ୍ରହ ଦାନ ଆପଣଙ୍କର? କେମିତି ଚାଲିବା ଦରକାର, କେମିତି ବ୍ୟବହାର କରିବା ଦରକାର ଜାଣିଛନ୍ତି କି ନା? ଅନ୍ଧାରରେ ବାଡି ବୁଲଉଛୁ। ପ୍ରଭୁଙ୍କ ନାମରେ ଜୟ ହଉ। ଏହା ହଉଛି ଆମ୍ଭର ମାର୍ଗ ସେମାନେ ଜାଣିନାହାନ୍ତି। ମାର୍ଗ ନ ଜାଣି କାହାକୁ ବାଟ ଦେଖେଇ ପାରିବେ ନାହିଁ। ଦୁନିଆରେ ପରେଶାନୀ କେବେ ସମ୍ଭବ ନୁହେଁ। ଯେଣୁ ଅନ୍ଧ କାହାକୁ ବାଟ ଦେଖେଇ ପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଜାଣିବା ବିଷୟର ଗଭୀରକୁ ଗୋଟେ ସନ୍ଦେଶ ରଖିକି ଯାଉଛି ଆପଣଙ୍କ ପାଖରେ। ଦିଟା ଗଭୀର। ଗୋଟେ ହଉଛି ମାଥ୍ୟୁ 24ର 36। ବ୍ୟାଖ୍ୟା ମୁଁ କରିବିନି, କିନ୍ତୁ ଆପଣଙ୍କୁ ରଖୁଛି।
କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି।
ଜାଣିବା ଉପରେ ଅତି ଗଭୀର କଥା ଶୁଣନ୍ତୁ। ପୁତ୍ର ସୁଦ୍ଧା ଜାଣନ୍ତି, ତାର ଅର୍ଥ ନୁହଁ ଆଜି ପୁତ୍ର ଜାଣୁନାହାନ୍ତି ବୋଲି ମୁଁ ପ୍ରମାଣ ପାଉନାହିଁ। କାହିଁକି ଲେଖା ହେଇଛି ମାନେ ପ୍ରକାଶିତ 1 ପଢନ୍ତୁ ନା, ପଢନ୍ତୁ ନାହିଁ, 1ର 1। ଯେଣୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଏଥିରେ ଆମକୁ ସେ ଆନ୍ସରଟା ମିଳିଯାଉଛି। ବର୍ତ୍ତମାନ ତାଙ୍କଠାରେ ଗୁପ୍ତ ନାହିଁ, କିନ୍ତୁ ସେତେବେଳକୁ କୋଉ କାରଣରୁ ସେ କହିଲେ ପୁତ୍ର ବି ଜାଣିନାହାନ୍ତି। ଆଉ ଗୋଟେ ୟା ଉପରେ ଅତି ଗଭୀର ହବ, ଗୀତ 35ର 11। ପୁରା ଦିମାଗ ଦରକାର।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି।
ସେମାନେ ଆମ୍ଭର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି।
କେମିତି କଥା ଏଇଟା? ଯୀଶୁଙ୍କୁ ଯୋଉ ପ୍ରଶ୍ନ ସବୁ ପଚାରିଲେ ଅନ୍ୟାୟ ସାକ୍ଷୀମାନେ, କିନ୍ତୁ କହିଲେ ଆମ୍ଭର ଅଜ୍ଞାତ ବିଷୟ ଆମକୁ କହୁଛନ୍ତି। ପ୍ରଭୁଙ୍କର ଅଜ୍ଞାତ କଣ ଅଛି? ଦିମାଗ ୱାଶ ଦରକାର। କଣ ଅଛି ଜାଣିବା ଉପରେ କେତେ ଗଭୀର ଅଛି, ସେଇଟା ମୁଁ ସନ୍ଦେଶ ଦେଇକି ରଖିବାକୁ ଚାହୁଁଛି, ମୁଁ ବ୍ୟାଖ୍ୟା କରିବି। ପ୍ରିୟ ଭାଇ ଭଉଣୀମାନେ, ଜାଣିବା କଥା ମୁଁ ପରମେଶ୍ୱରଙ୍କ ଜାଣିବା କଥା ଉପରେ ଗଭୀରକୁ ଯାଆନ୍ତୁ ବୋଲି କେତେଟା ମୌଖିକ ଭାବରେ କହୁଛି ମୁଁ ଆପଣଙ୍କୁ, ପଢନ୍ତୁ ନାହିଁ। ଆଦି 18 ପର୍ବରେ 21, ଆସ ମାନେ ତଳକୁ ଯାଇ ଦେଖୁ, ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସର୍ବୋପରି ଘଟିଛି କି ନାହିଁ ତାହା ଆମେ ଜାଣୁ। ଗଲେ ଜାଣିବେ, ତା ପୂର୍ବରୁ ଆଜ୍ଞା, ତା ପୂର୍ବରୁ ଜାଣିବେ ନାହିଁ ନା? କଣ ଭାବୁଛନ୍ତି ଆପଣ? ମୁଁ ଜାଣିବାକୁ ଚାହୁଁଛି ଗଭୀରକୁ ଯାଆନ୍ତୁ, ଶାସ୍ତ୍ରର ଗଭୀରକୁ ଯାଆନ୍ତୁ। ପୁଣି ଅବ୍ରାହମକୁ କହିଲେ ପରମେଶ୍ୱର, ତୁମେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଆମକୁ ଦେବାକୁ ନାସ୍ତି କଲ ନାହିଁ, ଏହା ଆମେ ଏବେ ଜାଣି। ଆଉ ଗୋଟେ କଥା କହିବି ଆପଣଙ୍କୁ, ଯାତ୍ରା 33 ପର୍ବର 4-5 ଟିକେ ସେଇଟା ଟିକେ ପଢନ୍ତୁ। ମୋର କହିବାଟା ସେଠି ଏକ୍ଜାକ୍ଟ ୱାର୍ଡ ଆସି ନପାରେ ମୋ ମୁହଁକୁ। ଲୋକମାନେ ଏଇ ଅଶୁଭ ସମ୍ବାଦ ଶୁଣି ଶୋକ କଲେ। କେହି ଆପଣା ଶରୀରରେ ସୁନା ରୂପା ଗଣି ପିନ୍ଧିଲେ ନାହିଁ। କହିଥିଲେ ହଁ, ଯେବେ ଏକ ନିଶ ତୁମ ମଧ୍ୟକୁ ଯିବା, ସଂହାର କରି ପକେଇବା। ଶୁଣନ୍ତୁ ଆଜ୍ଞା, ତୁମ୍ଭେ ଆପଣା ଶରୀରରେ ଏବେ ଏମିତି କର, ଆବରଣ ଦୂର କର। କେମିତି ଆବରଣ ଦୂର କଲେ ଜାଣିବେ, ତାପରେ ତା ପୂର୍ବରୁ ଜାଣିପାରିବେନି। ହଁ, ଅଛି ମସ୍ତିଷ୍କ ଠିକ ଅଛି। ୟାକୁ ଟଚ୍ କରିବା ପାଇଁ, ୟାକୁ ବାହାରକୁ ଆଣିବା ପାଇଁ, ଖୋଳି ବାହାରକୁ ଆଣିବା ପାଇଁ ଅଛି। ପରମେଶ୍ୱର କହିଲେ ତୁମର ଆବରଣ ଦୂର କଲେ ତୁମ ପାଇଁ କର୍ତ୍ତବ୍ୟ କଣ, ତାହେଲେ ଆମେ ଜାଣିବା। ଆବରଣ ଥିଲେ ଜାଣିପାରିବେ ନାହିଁ କି? Praise the Lord. ପ୍ରଭୁଙ୍କ ବାକ୍ୟ ପାଇଁ ପ୍ରଭୁଙ୍କ ନାମରେ ଧନ୍ୟ ହଉ।
ଆଶ୍ଚର୍ଯ୍ୟ, ମହାନ। ପ୍ରିୟ ଭାଇ ଭଉଣୀମାନେ, ତେବେ ମୋର ଏ କଥା କହିବାର କାରଣ ହଉଛି, ଆମେ ଜାଣିବାଟା ସହଜ ମନେ ନ କରୁ, ଆଉ ଜାଣିବାକୁ ଯାଉ ଚେଷ୍ଟା କରୁ। କେମିତି ଜାଣିବ ତାର ମାର୍ଗ ଟିକେ କହିବି ମୁଁ, କିନ୍ତୁ ଶୁଣନ୍ତୁ, ମଣିଷ ଜାଣିବା ବହୁତ ବହୁତ କଷ୍ଟକର ଓ ନ ଜାଣିବା ବହୁତ କଥା ଅଛି, ବହୁତ ଅଛି। ନ ଜାଣିବା ବିଷୟ ବହୁତ ଅଛି, ଆମେ ଜାଣିନାଉ। ଉଦାହରଣ ସ୍ୱରୂପ ମୁଁ କହିବି ଆପଣଙ୍କୁ, ଗୀତ 71:15। ନ ଜାଣିବା ବିଷୟ, ଈଶ୍ୱରୀୟ ବିଷୟ ନ ଜାଣିବାଟା ବହୁତ ବହୁତ ଅଛି।
ମୋହର ମୁଖ ଦିନଯାକ ତୁମ୍ଭର ଧର୍ମ ଓ ତୁମ୍ଭର ପରିତ୍ରାଣ ବର୍ଣ୍ଣନା କରିବ, କାରଣ ମୁଁ ତହିଁର ସଂଖ୍ୟା ଜାଣେ ନାହିଁ।
ପରିତ୍ରାଣର ସଂଖ୍ୟା ପୁଣି ଭକ୍ତକୁ ଜଣା ନାହିଁ, ଜଣା ନାହିଁ। ଭଲରେ ଧ୍ୟାନର ସହିତ ବାଇବଲ ଭିତରକୁ ଆସନ୍ତୁ। ପ୍ରଚାର କରିବା ପାଇଁ ବାଇବଲ ପଢନ୍ତୁ ନାହିଁ, ଏ ଭିତର ଶକ୍ତି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ ବାଇବଲ ପଢିବା ଦରକାର। ଜାଣିବା ପାଇଁ, ଈଶ୍ୱରଙ୍କ ତତ୍ତ୍ୱ ଜାଣିବା ପାଇଁ ବାଇବଲ ପଢିବା ଦରକାର। ପ୍ରଚାର କରିବା ପାଇଁ ଆମେ ପଢୁଥିବାରୁ ଭିତରକୁ ଯାଇପାରୁନୁ, ଯିବା ପାଇଁ ସମର୍ଥ ହେଇପାରୁନୁ, ଆମକୁ ସେ ଖୁସି ନାହିଁ। କାରଣ ପରମେଶ୍ୱରଙ୍କୁ ଦାଉଦ କହିଲେ, ଯେପରି ହଜାର ହଜାର ସୁନା ରୂପାଠାରୁ ତୁମର ବାକ୍ୟ ବହୁମୂଲ୍ୟ, ମୋର ମନ ଯେପରି ଖୁସି ରହିବ ବାକ୍ୟ ପାଇଁ, ଏଠି ମତେ ଦୟା କର। ପ୍ରିୟ ଭାଇ ଭଉଣୀମାନେ, ଜାଣିବା, ଆମ ଜାଣିବାଟା ବହୁତ କଷ୍ଟ, ବହୁତ କଷ୍ଟ। କେମିତି ବହୁତ କଷ୍ଟ? ଗୋଟେ କଥା ଗଭୀର ହେଇପାରେ। ମାଥ୍ୟୁ 24 ପର୍ବ 24, 26 ହେଇଯାଏ ବୋଲି ଶୁଣି କହୁଛି।
ଅତଏବ ଦେଖ।
କୋଉଟା କହିଲି ମୁଁ ପଢୁଛୁ? କୋଉଟା କହିଲି କି? ପଦ ପର୍ବ କହିଲି କି ରେ? ହଁ, ଏତେ ବ୍ୟସ୍ତ କାହିଁକି? 39।
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣି ନଥିଲେ।
ବେଶ, ସେଇ ସମୟରେ ଲୋକମାନେ, ପୃଥିବୀର ଲୋକମାନେ, ଜଳ ବର୍ଷିଲା 40 ଦିନ ଆଉ ନୋ ଜାହାଜ ଭାସିଲା, ସମସ୍ତେ ମଲେ, ଜାଣିପାରିଲେନି। 40 ଦିନ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। କଣ କାରଣ? ଦେଖନ୍ତୁ, ବର୍ତ୍ତମାନ ବିଜ୍ଞାନ ଯୁଗରେ 2 ଦିନ ବର୍ଷା ହବ, ଗୋଟେ ସପ୍ତାହ ପୂର୍ବରୁ, 10 ଦିନ ପୂର୍ବରୁ ଘୋଷଣା ହଉଛି, ବର୍ଷା ଏମିତି ବର୍ଷା ହବ, ସେମିତି ବର୍ଷା ହବ, ଅମୁକ ଜିଲ୍ଲାରେ ହବ, ସମୁକ ଜିଲ୍ଲାରେ ହବ, ଏଇ ଅମୁକ ଜିଲ୍ଲାରେ ହେବନି, ସମୁକ ଜିଲ୍ଲାରେ ହବନି, ଏତେ ଧାରାରେ ବର୍ଷା ହେବ, ଏତେ ଧାରାରେ ପବନ ବହିବ, ସବୁ କିନ୍ତୁ ଲେଖା ହେଇଛି। କାରଣ କଣ ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ଭଲ ଭାବରେ, ଭଲ ଭାବରେ ଜଳପ୍ଲାବନ ହେଲା, କିନ୍ତୁ ସେମାନେ ଜାଣିଲେ ନାହିଁ। ଗୋଟେ କଥା, ପ୍ରଭୁ ଜାଣିବାକୁ ଦେବେନି, ଜାଣିବାକୁ ଦେବେନି। ଆମେ ଜ୍ଞାନୀ ମାନଙ୍କର ଜ୍ଞାନକୁ ପୂର୍ଣ୍ଣ କରିବେ କି? ଆମେ ଜ୍ଞାନୀ ମାନଙ୍କର ଜ୍ଞାନକୁ ହରଣ କରିବା, ଲୁପ୍ତ କରିବା, ଗୁପ୍ତ କରିବା, ଜାଣିବାକୁ ଚାନ୍ସ ମିଳିବନି। କଣ ପାଇଁ? ପ୍ରକାଶିତ 3:3।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ଯଦି ଜାଗ୍ରତ ନ ହୁଅ, ଯେଣୁ କୌଣସି ପ୍ରକାରେ ଜାଣିପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପୁଅ ଝିଅ ମାନେ, ଯୀଶୁ ଆସିବେ ଆସିବେ ବୋଲି ଘୋଷଣା ହବ, କିନ୍ତୁ ଜାଣିପାରିବ ନାହିଁ। ଦୁନିଆ ଲୋକ ଘୋଷଣା କରୁଛନ୍ତି, ଦୁନିଆ ଲୋକ କହୁଛନ୍ତି ପ୍ରଭୁ ଆସିବେ, ବିଳମ୍ବ କରିବେ ନାହିଁ ବୋଲି, କିନ୍ତୁ ଯୋଉମାନେ ସେଇ ପ୍ରକାର ଆଚରଣରେ ଅଛନ୍ତି ସେମାନେ ଜାଣିପାରିବେନି, କିନ୍ତୁ ଅନ୍ୟମାନେ ସମସ୍ତେ ଜାଣିବେ। ପ୍ରଭୁ ନିରୂପିତ ଲୋକମାନେ ସମସ୍ତେ ଜାଣିବେ। ସେମାନେ ଶୋଇ ପଡ଼ିଥିଲେ ମଧ୍ୟ ଉଠାଇ ବର ସହିତ ସାକ୍ଷାତ କରିବାକୁ ଚାନ୍ସ ମିଳିବ ସେମାନଙ୍କୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆମମାନଙ୍କୁ ନ ଜାଣିବା ଦ୍ୱାରା ସମସ୍ୟା କଣ, କ୍ଷତି କଣ ଓ ଜାଣିବା ଦରକାରର ମହତ୍ଵ କଣ, କଣ ସେ ମହତ୍ଵ କହୁଛି ଶୁଣନ୍ତୁ। ଜାଣିବା ମହତ୍ଵ କଣ ପ୍ରକୃତ ଭାବରେ କୋଉମାନେ ଜାଣିପାରିବେ? କାରଣ ଲେଖାଯାଏ ଯେଉଁମାନେ ଆଧ୍ୟାତ୍ମିକ ସେମାନେ ସମସ୍ତ ଜାଣନ୍ତି, କିନ୍ତୁ ଦୁଷ୍ଟ ଜାଣିପାରିବ ନାହିଁ। 28 ପର୍ବ ହିତୋପଦେଶ 5 ପଦ ଉଠିବେ।
କୋଉମାନେ ବୁଝନ୍ତି ନାହିଁ? ମନ୍ଦ ଲୋକମାନେ ନ୍ୟାୟ ବୁଝନ୍ତି ନାହିଁ। ଯେଣୁ ଚାନ୍ସ ନାହିଁ ବୋଲି ମୁଁ ଆଉ ଟୋଟାଲି କହୁନାହିଁ। ଯେଉଁମାନେ ପରମେଶ୍ୱରଙ୍କ ଅନ୍ୱେଷଣ କରନ୍ତି, ପରମେଶ୍ୱରଙ୍କ ଅନ୍ୱେଷଣ ତ ସାଧାରଣ କଥା ନୁହଁ। କେମିତି ସାଧାରଣ କଥା ନୁହଁ ବୋଲେ ପଢନ୍ତୁ ନାହିଁ ମା, ବେଶୀ ହେଇଯିବ। ଦ୍ୱିତୀୟ ବଂଶାବଳୀ 7 ପର୍ବର 14ରେ ପରମେଶ୍ୱର କହିଲେ, ଯେବେ ଆମ ନାମରେ ବିଖ୍ୟାତ ଲୋକମାନେ ଆଉ ପ୍ରାର୍ଥନା କରିବେ, ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ, ଆମର ମୁଖ ଅନ୍ୱେଷଣ କରିବେ। ପରମେଶ୍ୱରଙ୍କ ମୁଖ ତ ଦେଖିପାରିବ ନାହିଁ। ମୋଶାଙ୍କୁ ପରମେଶ୍ୱର କହିଲେ, ମନୁଷ୍ୟ ଆମର ମୁଖ ଦେଖି ବଞ୍ଚିବ ନାହିଁ। ତେବେ କହିଲେ କେମିତି ଆମର ମୁଖ ଅନ୍ୱେଷଣ କରି? ଏହା ହେଉଛି ଜାଣିବାର ବିଷୟ। ଏହା ଯଦି ଆମକୁ ବୁଝିବାର ବିଷୟ, ଜଣାଇବାର ବିଷୟ ଆଉ ବୁଝେଇବାର ବିଷୟ। ନହେଲେ ଆପଣ ପ୍ରଚାର କଲା ବେଳକୁ କେହି ଯଦି ଉଠି କହିବ, ଏଡ଼େ ମୂଷା ଏମିତି କହିଲେ, ଦେଖିପାରିବନି କହିଲେ, ପରମେଶ୍ୱର କେମିତି ମୁଖ ଅନ୍ୱେଷଣ କର ବୋଲି କହୁଛନ୍ତି, କଣ କହିବେ? ମୁଁ ଏବେ କହିପାରିବିନି, ପରେ କହିଦେବି ବୋଲି କହିବେ ନା କଣ? ଆସନ୍ତୁ, ସମର୍ପଣ, ଏସବୁର ତତ୍ତ୍ୱ ଜାଣିବା ପାଇଁ ସମର୍ପଣ, ଏସବୁର ତତ୍ତ୍ୱ ଜାଣିବା ପାଇଁ ପରମେଶ୍ୱରଙ୍କର ଶକ୍ତି ଅନ୍ୱେଷଣ, ମୁଖ ଅନ୍ୱେଷଣ, ଇଚ୍ଛା ଲୋଡ଼ିବା ଦରକାର। ଏସବୁ ଜାଣିବା ପାଇଁ ନିଶ୍ଚୟ ପରମେଶ୍ୱର ଜାଣିବାକୁ ଦେବେ। ଯେଣୁ ଲେଖା ଅଛି, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କର ଭୟକାରୀ ମାନଙ୍କ ଠାରେ। Praise the Lord. ନିଶ୍ଚୟ ଯେବେ ପ୍ରକୃତ ଭୟ କରୁଛୁ ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଭୟର ଅର୍ଥ ହେଉଛି ମନ୍ଦତା ପ୍ରତି ଘୃଣା। ଯାହା ଯାହା ମନ୍ଦତାକୁ ଘୃଣା କରିବାଟା ହେଉଛି, ପରିତ୍ୟାଗ କରିବା ହେଉଛି ପରମେଶ୍ୱରଙ୍କ ଭୟ। ଏମିତି ସେମିତି ପରମେଶ୍ୱରଙ୍କ ଭୟ ନୁହଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଜାଣିବ କେମିତି ପରମେଶ୍ୱରଙ୍କୁ ଜାଣିବା କେମିତି? ଶୁଣନ୍ତୁ, ଅଳ୍ପ କଥା କହିବି ଯେ ତାହା ହେଉଛି ନିଶ୍ଚିତ ଭାବରେ ଯାତ୍ରା ପୁସ୍ତକ 6 ପର୍ବର 7। ହାଲେଲୁୟା।
ଆମ୍ଭେ ତୁମ୍ଭମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା। ତହିଁରେ ମିସ୍ରୀୟମାନଙ୍କ ଭାର ବହନରୁ ତୁମ୍ଭମାନଙ୍କର ନିସ୍ତାରକାରୀ ଆମ୍ଭେ ଯେ ତୁମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁ ଅଟୁ, ତାହା ତୁମ୍ଭେମାନେ ଜାଣିବ।
କେତେବେଳେ? ଯେତେବେଳେ ପରମେଶ୍ୱର ତାଙ୍କ ପରିଚୟ ଆପଣଙ୍କୁ ଦେବେ, ମତେ ଦେବେ, ଆପଣଙ୍କୁ ଦେବେ, ପୁଅ ଝିଅମାନେ, ସେତେବେଳେ ପରମେଶ୍ୱର କେମିତି ପରମେଶ୍ୱର ସେତେବେଳେ ଜାଣିବାର ଚାନ୍ସ ଅଛି। Praise the Lord. 8 ପର୍ବର 22, କେମିତି ଜାଣିବାର ଚାନ୍ସ ଅଛି ଶୁଣନ୍ତୁ।
ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ, ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେଇଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋଶନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ।
ଯେପରି ତୁମେ ଜାଣିପାରିବ ତୁମର ବାସସ୍ଥାନରେ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଘଟିବ ନାହିଁ, ତେବେ ତୁମେ ଜାଣିବ ଯେ ଆମେ ପରମେଶ୍ୱର, ତୁମର ପରମେଶ୍ୱର। ଜାଣିବାର ଚାନ୍ସ ଦିଅନ୍ତି ପରମେଶ୍ୱର। ଏଇ ମାଧ୍ୟମରେ ଜାଣିବାର ଚାନ୍ସ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ କର୍ମ କରିବେ, ପରିଚୟ ଦେବେ ଆଉ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବେ, ତେବେ ପରମେଶ୍ୱରଙ୍କ ସନ୍ଧାନ ମିଳିପାରିବ, ଜାଣିପାରିବେ। କେବଳ ତାହା ନୁହଁ, ମୁଁ ପ୍ରାୟ ଶେଷ କରିବି। ବାଇବଲ କହୁଛି ପରମେଶ୍ୱରଙ୍କୁ ଜ୍ଞାତ ହୁଅ, ଛାଡ଼ିବାକୁ ହବ। ମୁଁ ବାରମ୍ବାର କହୁଛି, ଖରାପ ଭାବିବେନି। ସ୍ୱର୍ଗରେ ଅଛନ୍ତି ଏଇଟା ବିଲକୁଲ ଛାଡ଼ି ଦିଅନ୍ତୁ। ଆପଣଙ୍କ ସାଙ୍ଗରେ ଅଛନ୍ତି, ଏଇଟା ଜାଣିପାରୁଛି, ଏଇଟା ଚିହ୍ନିପାରୁଛି, ଏଇଟା ଅନୁଭବ କରିପାରୁଛି। ଏହା ହେଉଛି ସବୁଠାରୁ ମୁଖ୍ୟ ବିଷୟ। ଯେଣୁ ଆଇବ କହିଲେ, ମୋର ଡାହାଣରେ ସେ ଚାଲନ୍ତି, ମାତ୍ର ମୁଁ ଜାଣିଲି। ସେଇ ଚାନ୍ସ ନ ହରାଇବା ପାଇଁ, ଆପଣଙ୍କ ସାଙ୍ଗରେ ପରମେଶ୍ୱର ଅଛନ୍ତି ଏହା ଅନୁଭବ କରିବା ପାଇଁ। ଆମର ପ୍ରସଙ୍ଗରେ ହାତ ଲେଖାରେ ମତେ ଚିଠି ଦେଇଥିଲେ, ଈଶ୍ୱରଙ୍କୁ ଜାଣିବା ଅନୁଭବ କରିବା। ଯଦି ବି ସେଇ ପଦରେ ସେଟା ନାହିଁ, ତଥାପି ଚାହୁଁଛନ୍ତି ବୋଧେ ସେମାନେ ଜାଣିବା ପାଇଁ, ଲୋକ ଜାଣନ୍ତୁ ବୋଲି, ଈଶ୍ୱରଙ୍କୁ ଜାଣିବା ଗୌରବ ଅନୁଭବ ଜାଣିବାର ଅଛି, ଅନୁଭବ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଫାରୋ ଜୋସେଫକୁ କହିଲେ, ଜୋସେଫ ବିଷୟରେ ଲୋକମାନଙ୍କୁ କହିଲେ, ଏହାଙ୍କ ପରି ପୁରୁଷକୁ ଆମେ ପାଇପାରିବା, ଏହାଙ୍କ ପାଖରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଅନ୍ୟବାରେ ଜାଣିବେ, ଆପଣ ଜାଣିବେ ଯେ କେତେବେଳେ ଜାଣିବେ?
ଆପଣଙ୍କର ଭବିଷ୍ୟତ କି ପ୍ରକାର ଚାଲିଛି ତା ଅନୁସାରେ ଜାଣିବେ। ଦ୍ୱିତୀୟ ସାମୁଏଲ 5 ପର୍ବର 12, ଜଲ୍ଦି।
ତହିଁରେ ସଦାପ୍ରଭୁ ଦାଉଦଙ୍କୁ ଇସ୍ରାଏଲର ରାଜପଦରେ ସ୍ଥିର କଲେ ଓ ଆପଣା ଇସ୍ରାଏଲ ଲୋକଙ୍କ ସକାଶୁ ତାଙ୍କ ରାଜ୍ୟ ଉନ୍ନତ କଲେ, ଏହା ସେ ବୁଝିଲେ।
କେତେଟି କାରଣ ତା ଜୀବନରେ ଘଟିବାରୁ ଦାଉଦ ବୁଝିଲେ, ଜାଣିଲେ ଯେ ପରମେଶ୍ୱର ମତେ ରାଜ୍ୟରେ ସ୍ଥିର କରିଛନ୍ତି, ଦୃଢ କରିଛନ୍ତି, ଉନ୍ନତ କରିଛନ୍ତି। ଏପରି ଘଟଣା କାରଣ ପିତରଙ୍କୁ ଯୀଶୁ ଗୋଟେ କଥା କହିଲେ, ମୁଁ ଏବେ ଯାହା ତୁମ ପାଇଁ କରୁଛି ତୁମେ ବର୍ତ୍ତମାନ ବୁଝିପାରିବନି, କିନ୍ତୁ ପରେ ଟାଇମ୍ ଥାଏ, ଗୋଟେ ଅବକାଶ ଅପେକ୍ଷାରେ ଥିବାର ଅଛି, ଟାଇମ୍ ଥିବ ଜାଣିବା ପାଇଁ। ଯେତେ କଷ୍ଟ ବିଷୟ ହେଲେ ମଧ୍ୟ ଜାଣିବା ପାଇଁ ଟାଇମ୍ ଥିବ, ଅବକାଶ ଥିବ। ପ୍ରିୟ ଭାଇ ଭଉଣୀମାନେ, ଯାହା ମାଧ୍ୟମରେ ଆମେ ଜାଣିପାରୁ, ଏପରି ଗୋଟେ ମାଧ୍ୟମ ପୁଣି କହିବି ଶୁଣନ୍ତୁ, ହୋଶେୟ 2 ପର୍ବର 19-20। କେମିତି ଜ୍ଞାତ ହେଇପାରିବ କେମିତି?
ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମ୍ଭର ବାଗଦାନ କରିବା।
ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମକୁ ବାଗଦାନ କରିବା।
ହଁ, ଆମ୍ଭେ ତୁମ୍ଭକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ
ଧର୍ମରେ, ନ୍ୟାୟ ବିଚାର, ସ୍ନେହପୂର୍ଣ୍ଣ କରୁଣାରେ
ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା। ଆମ୍ଭେ ତୁମ୍ଭକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗଦାନ କରିବା।
ତାପରେ?
ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ।
Yes, right. ଯେଣୁ ଯେଉଁମାନଙ୍କୁ ପ୍ରଭୁ ପରମେଶ୍ୱର ନ୍ୟାୟ ବିଚାରରେ, ଧର୍ମରେ ବାଗଦାନ କରୁଛନ୍ତି, ପିନ୍ଧଉଛନ୍ତି ଏସବୁ, ସେମାନେ ଜାଣିବେ। ଯଦି ବାଗଦାତା କନ୍ୟା ଆମେ ନହୁ, ଜାଣିପାରିବା ତା ମନକୁ ମନ ଜାଣିବା ପାଇଁ ଚାନ୍ସ ଅଛି। ରିବିକାକୁ ବାଗଦାନ କରିଦେଲେ, ପୁରୁଷକୁ ନ ଦେଖୁନୁ, ବରକୁ ନ ଦେଖୁନୁ, କିନ୍ତୁ ଜାଣିପାରିଲେ ରିବିକା ଯେ ଆସୁଛନ୍ତି ଯିଶାକ କ୍ଷେତ୍ରକୁ ଧ୍ୟାନ କରିବା ପାଇଁ। ସେ କହିଲେ ତାଙ୍କ ଦାସଙ୍କୁ, ଆମ ସହିତ ସାକ୍ଷାତ କରିବାକୁ ଆସୁଛନ୍ତି, ସେ ପୁରୁଷ କିଏ ଜାଣିଲେ କେମିତି? ପ୍ରିୟ ଭାଇ ଭଉଣୀ ମାନେ, ଜାଣିଲେ କେମିତି? ଆଦମଙ୍କର ଘୋର ନିଦ୍ରା ସମୟରେ ହବାଙ୍କୁ ବନେଇ ଆଣିଲେ, ତାଙ୍କ ସମ୍ମୁଖ ରଖିଲେ। ଆଦମ କହିଲେ ମୋର ଅସ୍ଥିର ସ୍ତ୍ରୀ। ଜାଣିଲେ କେମିତି? ଚାନ୍ସ ଅଛି, ପ୍ରଭୁ ଜାଣିବାକୁ ଦିଅନ୍ତି। କାରଣ ପଢନ୍ତୁ ଯିରିମିୟ 24 ପର୍ବର 7। ଜୟ ପ୍ରଭୁ।
ପୁଣି ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ଜାଣିବାର ମନ ସେମାନଙ୍କୁ ଦେବା। ତହିଁରେ ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା, କାରଣ ସେମାନେ ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସିବେ।
ଯେଣୁ ଜାଣିବା ପାଇଁ ମନ ଦତ୍ତ ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଥମେ ଆପଣଙ୍କୁ କହିଲି, ଏଭଳି ଦୁରାଚରଣ ଯେବେ ଅଛି, ଯେବେ ଆତ୍ମାଙ୍କର ଗ୍ରାହ୍ୟ ଜିନିଷ ଯେବେ ଆମ ପାଖରେ ଅଛି, ଜାଣିବାର ଚାନ୍ସ ନାହିଁ। ଯଦି ଆମେ ଠିକ ଅଛୁ, ନିଶ୍ଚୟ ଜାଣିବାର ଚାନ୍ସ ଅଛି। ଜାଣିବାର ମନ ପରମେଶ୍ୱର ଦିଅନ୍ତି ତାଙ୍କ ଦାସ ଦାସୀମାନଙ୍କୁ, ତାଙ୍କ ଲୋକମାନଙ୍କୁ। ସେ ମନ ଆପେ ଆପେ ଆସିଯିବ, ଆପେ ଆପେ ସେଟ୍ ହେଇଯିବ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। ଜାଣି ରଖନ୍ତୁ। ପୁଣି ଆପଣଙ୍କୁ ଶେଷ କଥା ପ୍ରାୟ କହିବି, ହୋଶେୟ 6 ପର୍ବର 4। 4 5 ହେଲା। ଆଉ ଟିକେ ଆଗକୁ ବା ଆଗକୁ ନାଇଁ, ଉପରକୁ ଟିକେ, ଉପରକୁ ଟିକେ। ବେଶ, ସେଇଟା ଦରକାର ମତେ। ପରମେଶ୍ୱରଙ୍କୁ ଜାଣିବା ପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଶ୍ରୋତା ବନ୍ଧୁ, ତାଙ୍କ ପଛେ ପଛେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ। ଯେଉଁମାନେ ତାଙ୍କର ପଶ୍ଚାତଗାମୀ ହୁଅନ୍ତି, ସେମାନେ ନିଶ୍ଚୟ ତାଙ୍କୁ ଜାଣିବେ। କାରଣ ଜାଣିବାର ମହତ୍ଵ ମୁଁ ଅନ୍ୟ ସମୟରେ କହିବି। ଜାଣିଲେ ଫାଇଦା କଣ ଅଛି, ମହତ୍ଵ କଣ ଅଛି, କୋଉ କୋଉ ପ୍ରମାଣରେ ପରମେଶ୍ୱରଙ୍କୁ ଜାଣିଛି ସେ ବ୍ୟକ୍ତି ବୋଲି ଆମେ ଅକ୍ଲେଶରେ ବାଇବଲ ପଢି ଜାଣିପାରିବା। ତାର ମୁଖମଣ୍ଡଳକୁ ଦେଖି, ତା କାରବାରକୁ ଦେଖି, ବାଇବଲର ପ୍ରମାଣରେ ଜାଣି ହେଇଯିବ ଯେ ଏତଦ୍ୱାରା ସେ ଜାଣିଛନ୍ତି ବୋଲି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ, ସେ ଅଦୃଶ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ତାଙ୍କ ଶକ୍ତି ଦତ୍ତ ହବ, ତାଙ୍କ ଅନୁଗ୍ରହ ଦତ୍ତ ହବ। ଏହା ହେଲେ ଜାଣିପାରିବା ଯେ ତାଙ୍କ ଲୋକମାନଙ୍କ ପାଇଁ ଏହା ଅଛି, ତାହେଲେ ଆମକୁ ସହଜ ହେବ ଜାଣିବା ପାଇଁ। ମୋଶା ପ୍ରାର୍ଥନା କଲେ, ତୁମର ଗତି ମତେ ଜଣା। ତୁମେ ଆମ ସାଙ୍ଗରେ ଅଛ ବୋଲି ଆମେ ଯେମିତି ପକ୍କା ହବୁ, ଜଣା। ଭାଇ ଭଉଣୀମାନେ ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପୁଅ ଝିଅମାନେ ଦୟା କରନ୍ତୁ। ଯୀଶୁ ସାଙ୍ଗରେ ଅଛନ୍ତି, ରହିବେ ସେ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସାଙ୍ଗରେ ମୁଁ ଅଛି। ଏଇ ଅକାଟ୍ୟ ସତ୍ୟ ବାକ୍ୟ ଯେପରି ଆମଠାରେ ଅନୁଭବକୁ ଆସିବ, ଆମେ ଅନୁଭବ କରିପାରିବୁ ପ୍ରଭୁ ମୋ ସଙ୍ଗରେ ଅଛନ୍ତି। କଣ ହେବ ପ୍ରମାଣ? ପରିସ୍ଥିତି ଆପଣଙ୍କ କଣ ହେବ? ଲାଇଫ ଷ୍ଟାଇଲ କଣ ହେବ? ଯେବେ କୂଟନୀତି ରାଜନୀତି ଛାଡି ପାରୁନୁ, ପୁଲପିଟରେ, ଚର୍ଚ୍ଚରେ, ସେବାରେ ପ୍ରଭୁଙ୍କୁ ଜାଣିବାଟା ସହଜ କଥା। ଆସନ୍ତୁ, ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରି। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ପ୍ରଭୁ, ତୁମେ ସ୍ୱର୍ଗର ପରମେଶ୍ୱର, ଅଦୃଶ୍ୟ ପରମେଶ୍ୱର। କୌଣସି ମର୍ତ୍ତ୍ୟ ତୁମକୁ ଦେଖେ ନାହିଁ କି ଦେଖି ପାରିବ ନାହିଁ। ତଥାପି ତୁମ ପରା ପରମେଶ୍ୱରଙ୍କୁ, ଭୟଙ୍କର ପରମେଶ୍ୱରକୁ, ଗ୍ରାସକାରୀ ଅଗ୍ନିତୁଲ୍ୟ ପରମେଶ୍ୱର ଯେ ତୁମେ, ତୁମକୁ ଜାଣିବା ପାଇଁ ଏ ଛାର ଧୂଳିମାନଙ୍କୁ ଅବକାଶ ରଖିଛ ପ୍ରଭୁ। ସେ ଅବକାଶର ଦ୍ୱାର ତୁମ ଲୋକମାନଙ୍କ ପାଇଁ ମୁକ୍ତ ହେଉ। ତୁମେ ସଙ୍ଗରେ ଅଛ, ଏ କ୍ଷଣି ମୋ ସାଙ୍ଗରେ ଅଛ, ଏ ଆମେ ସମସ୍ତେ ଜାଣିବୁ ପ୍ରଭୁ। ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କୁ ସ୍ପର୍ଶ କର ପ୍ରଭୁ। ମହାସଭାର ପ୍ରାରମ୍ଭ।